ଯେଉଁ ରହିଲା, କେମିତି କ'ଣ ବ୍ୟବସ୍ଥା?
ଆଜି ଆମେ ଏଇ ଇଣ୍ଟରନ୍ୟାସନାଲ ମ୍ୟାଚ୍ ପାଇଁ ଗ୍ରାଉଣ୍ଡ ବ୍ରିଫିଂ କରିଛୁ। ଆମର ଅଫସର ମାନେ ଏବଂ ଆମର ଯବାନ ମାନେ ଏଇଠି ଆଜକେ ବ୍ରିଫିଂକୁ ଶୁଣିଲେ, ତାର ନୋଟ୍, ମେଣ୍ଟାଲ ନୋଟ୍ ନେଲେ। ଏମାନେ ଦକ୍ଷ କାର୍ଯ୍ୟକର୍ତ୍ତା, ବିଭିନ୍ନ ଇଭେଣ୍ଟରେ ଏମାନେ ଯୋଗ ଦେଇଛନ୍ତି ଏବଂ ମେହନତ ସାଙ୍ଗେ କାମ କରିଛନ୍ତି। ଏଠାରେ ବି ତାଙ୍କର ପୁରା ରୋଲ୍ ବୁଝାଇ ଦିଆଯାଇଛି। ଏହା ପରେ ପରେ ସେମାନେ ସ୍ପଟ୍କୁ ଯାଇକି ଯେଉଁ ଜାଗାରେ ତାଙ୍କର ଡ୍ୟୁଟି ପରଫର୍ମ କରିବାର ଅଛି, ସେଇ ଜାଗା ଯାଇକି ସେମାନେ ଡ୍ୟୁଟିରେ ଲାଗିବେ। ସ୍ପଟ୍ରେ ବି ଆମେ କ୍ୟାଲିବ୍ରେସନ୍, ରିକ୍ୟାଲିବ୍ରେସନ୍ କରିବୁ। ତାଙ୍କ ଯଦି କିଛି ଡାଉଟ୍ ଥିବେ, ସେମାନେ ପଚାରିବେ। ଆମେ ଗୋଟେ ସିମୁଲେଟ୍ କରିବୁ ଯେ ଅବସ୍ଥା ଯେମିତି ଯେତେବେଳେ ବହୁତ ଲୋକ ଆସିବେ, କେମିତି କ'ଣ ତାଙ୍କୁ ନିୟନ୍ତ୍ରିତ ଏବଂ ସ୍ମୁଥ୍ ପ୍ୟାସେଜ୍ କରାଯିବ। ଏଟା ପାଇଁ ଆଜି ବ୍ରିଫିଂ ହେଇଛି।
କେତେ ଫୋର୍ସ ମୁତୟନ?
ଆଉ ଟୋଟାଲ୍ ଆମେ 50 ପ୍ଲାଟୁନ୍ ଫୋର୍ସ ମୁତୟନ କରିଛୁ ଏଠି, ପୁରା ରାସ୍ତା, ଏୟାରପୋର୍ଟ ଆଉ ଏସବୁ ଲଗାଇକେ। ଏଟା ବିଭିନ୍ନ ଜାଗା ବିଭିନ୍ନ ଦାୟିତ୍ୱ ଦିଆହେଇଛି।